ଏବେ ଗୁଡ୍ ମର୍ଣ୍ଣିଂ କହ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର୍ କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଦେଖନ୍ତୁ, ସକାଳୁ ସକାଳୁ ଆମେ ବାହାରିକି ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ। ତ ଆପଣମାନଙ୍କୁ ମୁଁ ଦେଖେଇବି କେଉଁ ଜାଗାକୁ ଯାଉଛି, କ'ଣ କରୁଛି। ତ ସକାଳୁ ଆମେ ସମସ୍ତେ ରେଡ଼ି ହେଇଗଲୁ, ରେଡ଼ି ହେଇକି ବାହାରିକି ଗଲୁ। କିନ୍ତୁ ସାର୍ ଯାଇନଥିଲେ, ସାର୍ଙ୍କ ଅଫିସରେ ଛୁଟି ଦେଇନଥିଲେ। ତ ଆମେ ମା ଛୁଆ ଚାରିଜଣ ତିନି ଜଣ ଯାଇଥିଲୁ। ତ ସାର୍ ଯାଇନଥିଲେ, ତ ପାଖ ପଡ଼ୋଶୀ ଆଉ ଆମ ଘର ଓନର୍ ସବୁ ମିଶିକି ଯାଇଥିଲୁ। ତ ଏଇଟା ଆମେ ମେନ୍ ରୋଡ଼କୁ ଯାଇନୁ, ଏଠି ଆମେ ଯାଉଛୁ, ମେନ୍ ରୋଡ଼ରେ ପହଞ୍ଚିନୁ। ମେନ୍ ରୋଡ଼ରେ ପହଞ୍ଚି ସାରିଲା ପରେ ତାପରେ ଆମେ ବହୁତ ଦୂର ଯାଉଛୁ, ଟିକେ ଦୂର ଜାଗା। ଆଉ ଆପଣମାନଙ୍କୁ ଦେଖେଇବି ମୁଁ କେଉଁ ଜାଗାକୁ ଯାଉଛି, କ'ଣ କରୁଛି, ଆଉ ଜାଣିପାରିବେ। ଆଉ ସେ ଜାଗାରେ ବି ଆପଣ ଯାଇଥିବେ ମେ ବି, ଯେପଟେ ବାଲେଶ୍ୱର ଲୋକ ଯେଉଁମାନେ ସେମାନେ ଯାଇଥିବେ, ଆଉ ଦୂରିଆ ଲୋକ ଯାଇଥିବେ କି ନାହିଁ ମୁଁ କହିପାରିବିନି। ତ ଯେତିକି ମୋର ସବସ୍କ୍ରାଇବର୍ ଅଛନ୍ତି ବାଲେଶ୍ୱରର, ତ ସେମାନେ ସମସ୍ତେ ଯାଇଥିବେ ସେ ଜାଗାକୁ। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ହେଉଛି। ଦେଖନ୍ତୁ, ଆମର ମେନ୍ ରୋଡ଼ ବାଲେଶ୍ୱର, ବାଲେଶ୍ୱରରୁ କ୍ରସ୍ କରିକି ଆମେ ଜଲେଶ୍ୱର ପର୍ଯ୍ୟନ୍ତ ଆସିଲୁ। ଜଲେଶ୍ୱରରୁ ଏପଟେ ଦୀଘା ଲାଇନ୍ରେ ଆମେ ଆସୁଛୁ। ତ ଆକ୍ଚୁଆଲି ଆଜି ଆମେ ଆସିଛୁ ବୁଲିବାକୁ ଦୀଘା, ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର। ତ ଏଇପଟେ ହିଁ ବୁଲାବୁଲି କରିକି ଯିବୁ ଟିକେ। ଏପଟେ ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସୁଛି। ତ ଏଇ ଥିଲା। ଆଉ ବହୁତ ଏଇପଟ ସାଇଡ଼୍ରେ ବହୁତ ପନିପରିବା ଚାଷ କରନ୍ତି। ତ ମୁଁ ଆଗକୁ ଆଗକୁ ଚାଲନ୍ତୁ, ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ କ'ଣ କ'ଣ ମୁଁ ଦେଖେଇଛି ଆଉ କେମିତି କ'ଣ ଚାଷ କରୁଛନ୍ତି, ସେଇଟା ସବୁ ମୁଁ ଦେଖେଇଦେବି। ତ ଚାଲନ୍ତୁ। ଦେଖନ୍ତୁ, ଆମେ ଅମର୍ଦ୍ଦାରେ ପହଞ୍ଚିଗଲୁ। ଥାନାକୁ ଆସିଛୁ, ପୋଲିସ ଷ୍ଟେସନ, ଅମର୍ଦ୍ଦା ପୋଲିସ ଷ୍ଟେସନକୁ। ସେଠି ସାର୍ ଅଛନ୍ତି, ସାର୍ଙ୍କୁ ଦେଖା କରିକି ସେଠି ଟିକେ ବୁଲିକି ଯିବୁ। ତ ଏମିତି ଘର ଓନର୍ ଯିଏ ତାଙ୍କ ସେଠି ଜବ୍ କରନ୍ତି। ତ ଆମେ ସେଠି ଟିକେ ବୁଲାବୁଲି କରିକି ପୁଣି ଆମେ ଯିବୁ ଭୂଷଣ୍ଡେଶ୍ୱର। ଭୂଷଣ୍ଡେଶ୍ୱର ସେଠି ଦେଖା କରିବୁ। ସେଠି ଯେଉଁ ଶିବଲିଙ୍ଗ ଅଛି, ତ ସେଇଟା କାଳେ ଏସିଆର ସବୁଠୁ ବଡ଼ ଶିବଲିଙ୍ଗ ଆଉ ବହୁତ ଓଷାର କୁଣ୍ଡ ପାଇବନି, ବହୁତ ବଡ଼। ତ ବାଲେଶ୍ୱର ସାଇଡ଼୍ରେ ଯେଉଁମାନେ ସେମାନେ ଯାଇଥିବେ ଦେଖିଥିବେ, ଆଉ ଅନ୍ୟ ଜାଗାରେ କିଏ ଯାଇଥିବେ ନ ଯାଇଥିବେ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିପାରିବେ। ତ ଏଇ ଭୂଷଣ୍ଡେଶ୍ୱର ଗଲାବେଳେ ବାଟରେ ଏଇ ଦେଖନ୍ତୁ, ତାଙ୍କର ଚାଷ କରୁଛନ୍ତି। କିଏ ଆଉ ଆମର ଧାନ ଚାଷ କରୁଛି, କିଏ ପନିପରିବା ଚାଷ କରୁଛି, କିଏ ମୁଗ, ବିରି, ସୋରିଷ, କେତେ ପ୍ରକାର ସେମାନେ କରନ୍ତି। ଆଉ ବହୁତ ଖୁସି ଲାଗିଲା ଦେଖିଲା ବେଳକୁ। ତ ବହୁତ ସେମିତି ଚାଷ କରିବା ହିଁ ଭଲ, କାହିଁକିନା ଏପଟେ ଗଡ଼ିଆ ପୋଖରୀ ବହୁତ ଏପଟ ସାଇଡ଼୍, ମାନେ କିଛି ବାଟ କିଛି ବାଟ ଗଲା ପରେ ସମସ୍ତଙ୍କୁ ଗୋଟେ ଗୋଟେ ପାଖରେ ଗୋଟେ ଗଡ଼ିଆ ପ୍ରାୟ ସବୁ ହେଇଥିବ। ତ ଏଇଭଳିଆ ମୁଁ ଦେଖିଲି। ଆଉ ଗଛପତ୍ର ବି ଭଲ ଦେଖନ୍ତୁ, ଚାଷ ଫାସ ବି ହେଉଛି। ତ ଏଇଟା ହେଉଛି ଯେଉଁ ଦେଖାହେଉଛି, ଏଇଟା ଚିଙ୍ଗୁଡ଼ି। ଏଠି ମାନେ ଗୋଟେ ଗୋଟେ ଚିଙ୍ଗୁଡ଼ି ଚାଷ ପାଇଁ ସେମାନେ ଗୋଟେ ଗୋଟେ ମାନେ ଗଢ଼ିଆ ଟାଇପ୍ର, ବେଶୀ ଗହୀର ନୁହଁ, କମ୍ ଗହୀରର ଗୋଟେ ଖୋଳିକି ମାନେ ଚିଙ୍ଗୁଡ଼ି ଚାଷ ଏଇଠି କରନ୍ତି। ତ ଏଇଠି ପାଖରେ ଅଛି ସମୁଦ୍ରଟା, ତ ସେଥିପାଇଁ ସେଇ ପାଣିରେ ସେମାନେ ଚାଷ କରୁଛନ୍ତି ଚିଙ୍ଗୁଡ଼ି ଚାଷ। ତ ଦେଖିକି ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ବହୁତ ଜାଗାରେ ମାନେ କରୁଛନ୍ତି, ଆଉ ପାଖ ମାନେ ରାସ୍ତା ପାଖାପାଖି ହିଁ ସେମାନେ। ଏ ଦେଖନ୍ତୁ, ଏଇଟା ଗୋଟେ ପୋଖରୀ। ଆଉ ଏମିତି ରାସ୍ତା ପାଖରେ ଆମେ ପୋଖରୀ ଚାଷ, ପରିବା ଚାଷ ହେଲା, ନଈ ହେଲା, ସବୁ ଆମେ ଦେଖି ଦେଖି ଯାଉଛୁ। ଆଉ ବହୁତ ଭଲ ଲାଗିଲା ଦେଖିବାକୁ। ତ ଏପଟ ସାଇଡ଼୍ରେ ଚାଷ ବେଶୀ କରନ୍ତି, ପନିପରିବା ଚାଷ କରନ୍ତି, ବିରି ମୁଗ କରନ୍ତି। ତ ଏଇପଟ ସାଇଡ଼୍ରେ ବେଶୀ ଏଇଗୁଡ଼ାକ ତ ବାଲେଶ୍ୱରର। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଆଉ ଆମେ ଭୂଷଣ୍ଡେଶ୍ୱରରେ ପହଞ୍ଚିଗଲେ ଆପଣମାନଙ୍କୁ ଦେଖିବୁ।
ଭୂଷଣ୍ଡେଶ୍ୱର ମନ୍ଦିର। ମନ୍ଦିରଟା ଭାଙ୍ଗି ଦେଇଛନ୍ତି, ନୂଆ କରିବେ, ଧୀରେ ଧୀରେ କରୁଛନ୍ତି ମନ୍ଦିରଟା। ତା ପିଠିରେ ଟିକେ ବସେଇ ଦେ, ତା ପିଠିରେ ବସେଇ ଦେ ଲିପୁନୁ, ତା ପିଠିରେ ବସେଇ ଦେ, ତା ପିଠିରେ ବସେଇ ଦେ।
ତ ଏଇ ମନ୍ଦିର ଭାଙ୍ଗି ଦେଇଛନ୍ତି, ନୂଆ କରି କରିବେ। ତ ଏଠି ପଥର ସବୁ ସେମାନେ କାଟୁଛନ୍ତି, ସାଇଜ୍ କରୁଛନ୍ତି, ସାଇଜ୍ କରିକି ତା ଚାରିପଟର ଏଠି ବସଉଛନ୍ତି ସିମେଣ୍ଟ ଦେଇକି। ତ ଏବେ ନୂଆ କରିକି ସେମାନେ କରିବେ ଆଉ ଭଲସେ କରିବେ, ବଡ଼ ଆକାରରେ କରିବେ। ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ଆଉ ସବୁଠୁ ବଡ଼ ଶିବ ମନ୍ଦିର ଏଇଟା। ତ ଏଇଠି ସବୁ ଅଛି ସବୁଥର, ମାନେ ଗୋଟେ ସାଇଡ଼୍ ଭାଙ୍ଗି ଦେଇଥିଲା, ଗୋଟେ ସାଇଡ଼୍ ଅଛି ପୂର୍ବ ମୁଖଟା, ତ ଟିକେ ଟିକେ ଅଛି, ସେଇଟାକୁ ସେମାନେ। ଆଉ ବହୁତ ଷଣ୍ଢ ଏଇଠି ବୁଲୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ।
ଅନା ଆନ୍ତୁ ଆନ୍ତୁ।
ତ ଆମେ ଏଠି ପହଞ୍ଚିକି ଦର୍ଶନ କରିକି ପଇଡ଼ ଟିକେ ପିଇଲୁ, କାହିଁକିନା ବାଟରେ ଆମେ ଟିକେ ଟିଫିନ୍ ଖାଇ ନେଇଥିଲୁ। ତ ସବୁ ତେଲ ଭାଜି ଜିନିଷ ଖାଇଲେ ତ ଦେହ ପକ୍ଷେ ଏତେ ଭଲ ନୁହଁ, କ'ଣ କରିବା, ସେଟା ଖାଇବାକୁ ପଡ଼ିବ। ତ ତାପରେ ସମସ୍ତେ ଏଇଠି ପଇଡ଼ ଟିକେ ଟିକେ ପିଇଦେଲୁ। ଏଇଠି ସବୁ ପିଉଛୁ, କାହିଁକିନା ପେଟ ଥଣ୍ଡା ରହିବ, ଭଲ ରହିବ, କାହିଁକିନା ଗାଡ଼ିରେ।
ତାକୁ ଦେ, କାଟିଦବ, କାଟିକି କାଟିଦବ। ପୁରା ବେଶୀ ଅଛି, ପୁରା ନାଳି କାଢୁଛନ୍ତି, ଦେଖି ଦେଖି କାଢୁଛନ୍ତି ସବୁ। ଆଉ ତୁ ଦେଖ ଏଇ।
ତ ୟା ପରେ ଆମେ ତାଲସେରୀ ଯିବୁ। ଆଉ ତାଲସେରୀରେ ଯେଉଁଠି ଲ୍ୟାଣ୍ଡଫଲ୍ ହେଇଥିଲା ୟାସର, ସେ ଜାଗାକୁ ଆମେ ଯିବୁ, ଦେଖିବୁ। ଆଉ ବହୁତ ଡଙ୍ଗା ସବୁ ସେଇଠି ଯାଉଛି, ଆମେ ଦେଖିକି ବର୍ତ୍ତମାନ ବାହାରି ଗଲୁ ତାଲସେର। ତ ଏଇଟା ଗୋଟେ ସାଇଡ଼୍ରେ ଡଙ୍ଗା, ଏଇଠି ମାନେ ମାଛ ଫାଛ ଧରନ୍ତି। ଆଉ ସାଇଡ଼୍ରେ ଟିକେ ଦ୍ୱୀପ ଟାଇପ୍ର ଅଛି, ମଝିରେ ଦେଖନ୍ତୁ ଦ୍ୱୀପ ଟାଇପ୍ର ଅଛି, ସେଠି ବି ଯାଇକି ଧରୁଛନ୍ତି। ଏଇଟା ମାନେ ସମୁଦ୍ର ନୁହଁ, ସମୁଦ୍ରର କିଛି ଗୋଟେ ଶାଖା ଅଛି ନଈ ଟାଇପ୍ର। ତ ସେଇଠି ସେମାନେ ମାଛ ଫାଛ ଧରନ୍ତି। ଏଇଠି ସବୁ ମାଛ ଧରିକି ସେମାନେ ନିଅନ୍ତି। ତ ଏଇ ଜାଗାରେ ହିଁ ଏଇ ବାଟେ ଦେଇକି ଆମେ ଗଲୁ ତାଲସେରୀ ଯେଉଁଟା, ସେଇଠି ଆମେ ବୁଲିବାକୁ ଯିବୁ। ଆଉ ସେଇଠି ବି ଫଟୋ କିଛି ଉଠେଇଛି, ଆଉ ସେ ଜାଗାରେ ଯାଇ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ବଢ଼ିଆ ଜାଗା, ଆମକୁ ବହୁତ ଭଲ ଲାଗିଲା। ଆପଣମାନେ ଯେଉଁମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ନୁହନ୍ତି, ଅନ୍ୟ ଡିଷ୍ଟ୍ରିକ୍ଟର, ତ ମୋ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ସେମାନେ ଯାଇକି ସେଠି ବୁଲିକି ଆସନ୍ତୁ, ଆଉ ବହୁତ ଭଲ ଲାଗିବ, ବହୁତ ବଢ଼ିଆ ଜାଗା।
ନା, ମୁଁ କାଢିବିନି, ନା ଯିବିନି।
ତ ଦେଖନ୍ତୁ, ତାଲସେରରେ ବୁଲାବୁଲି କରିକି ଆସିକି ବର୍ତ୍ତମାନ ଆମେ ଚନ୍ଦନେଶ୍ୱରରେ ପହଞ୍ଚିଗଲୁ। ଏଇଟା ହେଲା ଚନ୍ଦନେଶ୍ୱର ଶିବ ମନ୍ଦିର। ତ ଏଠି ବି ବହୁତ ବଢ଼ିଆ ହେଇଛି। ଆଉ ସେଠି ଶିବ ମନ୍ଦିରରେ ସମସ୍ତେ ଏଠି ପୂଜା କରିକି ଆସୁଛନ୍ତି। ଆଉ ଭିତରକୁ ବି ଯାଉଥିଲୁ, ଭିତରେ ବହୁତ ଗହଳି ଥିଲା, କାହିଁକିନା ନୂଆବର୍ଷ ଟାଇମ୍ରେ ବହୁତ ଗହଳି। ଆଉ ଏଇ ଜାଗା ମୁଁ କେବେ ଦେଖିନଥିଲି, ଆଉ ବହୁତ ପୁରୁଣା ମନ୍ଦିର ଇଏ, ଆଉ ପୁରୁଣା ମନ୍ଦିର ଡିଜାଇନ୍ର ହେଇଛି। ତ ଦେଖନ୍ତୁ, ଏଇଟା ଗୋଟେ ଅଲଗା ଟାଇପ୍ର ଡିଜାଇନ୍ର ହେଇଛି ମନ୍ଦିରଟା। ତ ବହୁତ ପୁରୁଣା କାଳିଆ ମନ୍ଦିର, ଆଉ ବହୁତ ଭଲ ଲାଗିଲା। ଆଉ ବହୁତ ବେଢ଼ାଟା ବି ବହୁତ ବଡ଼ କରିଦେଇଛନ୍ତି, ଯେମିତିକି ବହୁତ ଭକ୍ତମାନେ ଆସିକି ବି ବୁଲାବୁଲି କରିପାରିବେ, କିଛି ଅସୁବିଧା ନାହିଁ, ଆରାମସେ ବୁଲିପାରିବେ। ତ ଏଇଠି ମୁଁ ଆଗେ ବୁଲାବୁଲି କରିଦେଇ ଆସିକି ତାପରେ ମୁଁ ଟିକେ ଫଟୋ ସୁଟ୍ କରିଦେଲି ଆଉ ଏଠି ଦେଖେଇଦେଲି ଆଉ କେତେ ମାତ୍ରାରେ ଭିଡ଼ ହେଇଥିଲା। ତ ଦେଖିକି ଆପଣମାନେ ଜାଣିପାରୁଥିବେ, ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଏ ଜାଗା ହିଁ ଆସନ୍ତୁ, ବୁଲିକି ଯାଆନ୍ତୁ। ତ।
ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଏଇଠି ବୁଲାବୁଲି କରିବାକୁ, କାରଣ ମୁଁ କେବେ ବି ଆସିନି। ମୁଁ ପାଖରେ ଅଛି, ବାଲେଶ୍ୱର ପାଖରେ, କିନ୍ତୁ ମୁଁ କେବେ ବି ଆସିନାହିଁ ବୁଲାବୁଲି କରିବାକୁ। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ। ତ ଏଇ ଦେଖନ୍ତୁ, ଏଇ ହେଲା ମନ୍ଦିର, ଚନ୍ଦନେଶ୍ୱର ମନ୍ଦିର ଏଇଟା। ଆଉ ଆପଣମାନେ ଆସନ୍ତୁ, ବୁଲନ୍ତୁ। ତ ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଚାଲନ୍ତୁ।
ଏଟା କେତେ ଡିଜାଇନ ହେଇଛି। ଏ ଖାଲି ଚିଙ୍ଗୁଡ଼ି ଚିଙ୍ଗୁଡ଼ି ବାସୁଛି। ଓ, ମାଛ ଯୋଉ ଧରୁଛନ୍ତି ସେଇଟା ବାସୁଛି। ଆଇଁଷ ଆଇଁଷ ମାଛ। ମତେ ଚିଙ୍ଗୁଡ଼ି ବାସନାଟା ବେଶୀ ଅଛି। ବିକ୍ରି ହୁଅନ୍ତା କାଇଁ। ବାସନାଟା ଆସୁଛି।
ଦେଖନ୍ତୁ, ଆମର ଏଠି ଡଙ୍ଗା ଭାଇମାନେ ବସିଛନ୍ତି, ଯିବାକୁ ପ୍ରସ୍ତୁତ ହେଉଛନ୍ତି ଲୋକମାନଙ୍କୁ ନେଇକି ବୁଲିବାକୁ ପାଇଁ। ଜଣଙ୍କା ହେଉଛି ଟିକେଟ୍ 100 ଟଙ୍କା, ଜଣଙ୍କା ଟିକେଟ୍ 100। ଦେଖନ୍ତୁ, ଡଙ୍ଗା ଚାଲୁଛି କୋଉଟା।
ମଟର ବୋଟ, ମଟର।
ଏ ଜାଗା ବହୁତ ସୁନ୍ଦର ଲାଗୁଛି, ଏ ଜାଗା ବହୁତ ବଢ଼ିଆ ଲାଗୁଛି ଆମ ମାନଙ୍କୁ। ଡଙ୍ଗାରେ ମୁଁ ଯାଇ ବସିକି ଆଇଲିଣି। ଦେଖନ୍ତୁ, ଡଙ୍ଗା ଜାଗା ମୋତେ ବଢ଼ିଆ ଲାଗୁଛି। ଏ ଜାଗାକୁ ଦର୍ଶକମାନଙ୍କୁ କହୁଛି, ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ।
ଦର୍ଶନୀୟ ସ୍ଥଳୀ ନାଇଁ। ସବୁ ବୁଲୁଛନ୍ତି ଏଇଠି ଯାଇକି, ସମସ୍ତେ ବସିକି ବୁଲିକି ଆସୁଛନ୍ତି ସେପଟ ପର୍ଯ୍ୟନ୍ତ, ସେପଟ ସବୁ ବୁଲିକି ଆସୁଛନ୍ତି।
ତ ଦେଖନ୍ତୁ, ଏଇଟା ଚିନା ମାଟିରେ କେତେ ସୁନ୍ଦର ସୁନ୍ଦର ଫୁଲଦାନୀରେ ଲୁଣ ରଖିବା ପାଇଁ ହେଲେ, ନହେଲେ କି କୌଣସି ଜିନିଷ ରଖିପାରିବେ ଆପଣ। ତାର ଏଇଟା ଢାଙ୍କୁଣୀ ସିଷ୍ଟମ୍ ଅଛି ଆଉ ଆପଣ ଯାହା ବି ରଖିପାରିବେ। ଚିନା ମାଟିର ଆଚାର ଫାଚାର ବି ରଖିପାରିବେ, ଯେକୌଣସି ଜିନିଷ ବି ରଖିପାରିବେ ଆପଣ। ବହୁତ ବଢ଼ିଆ। ଆଉ ସଫା କରିଦେବେ, କ୍ଲିନ୍ ହେଇଯିବ। ତ ଏଠି ଟୋପି ବହୁତ, ଆଉ ଏଠି କାଇଁଚରେ ବୁଣା ହେଇଛି। ତାପରେ ଆହୁରି ସବୁ ପାଛିଆ ସବୁ ବଢ଼ିଆ ବଢ଼ିଆ ଡିଜାଇନ୍ କରି ପାଛିଆ ବୁଣିଛନ୍ତି ଆଉ ଗୁଲଦସ୍ତା ବି ରଖିଛନ୍ତି। ତ ବହୁତ ବଢ଼ିଆ ବଢ଼ିଆ କରି ରଖିଛନ୍ତି। ପେଡ଼ି ବି ରଖିଛନ୍ତି, ଡଲା ରଖିଛନ୍ତି, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ର କରିକି ରଖିଛନ୍ତି। ତ ମୋତେ ତ ଦେଖିକି ବହୁତ ଖୁସି ଲାଗିଲା। ଏଠି ଆମେ ଆସିଗଲୁ, ସେଠି ବୁଲାବୁଲି କରି ତାଲଚେର ଆସିଗଲୁ। ତ ଏଠି ଆମେ ଟିଫିନ୍ କଲୁ, ସରି, ଟିଫିନ୍ ନାହିଁ, ଆମେ ଲଞ୍ଚ କଲୁ। ଲଞ୍ଚ ଏଇଠି କରିଦେଲୁ। ତାପରେ କାଠରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଇଠି ବିକ୍ରି ହେଉଥିଲା କାଠରେ, ଯେଉଁଟାକି ହେଲା ଆମର କାଠ ଖଡ଼ିକା ହେଲା, କାଠ ଚଟୁ ହେଲା।
ଆସନ୍ତୁ, ଏଇ ଜାଗା ଦେଖନ୍ତୁ, ବୁଲନ୍ତୁ। ଏ ଦେଖନ୍ତୁ, ଆମର ଟୋପି, ଡ୍ରାଇଭର ଭାଇମାନେ ଆମର ଟୋପି କିଣୁଛନ୍ତି। ଜାଗା ବଢ଼ିଆ ଲାଗୁଛି। ଦର୍ଶକମାନଙ୍କୁ କହୁଛି, ଏଇ ଜାଗାକୁ ଆସିକି ମନୋରଞ୍ଜନ କରିକି ଯାଆନ୍ତୁ। ଏଇ ଆସ ଭାଇ, କଥା ହୁଅ। ହୋଟେଲକୁ ଯିବା, ହୋଟେଲରେ ଖାଇବା ଆମେ।
ଦେଖନ୍ତୁ, ଶଙ୍ଖରେ ମିରର କରାହେଇଛି, ଆଉ ବାଉଁଶରେ ପାଛିଆ ତିଆରି ହେଇଛି, ଆଉ କାଠ ଚଟୁ, ଆଉ ତାଳ ଗଛର ସେଇଟା ତାଳ ଚଟୁ ଯେଉଁ କୁହନ୍ତି। ଏଇ ଯେଉଁ ଦେଖୁଛନ୍ତି, ଏଇଟା ତାଳର ତିଆରି ହେଇଛି ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ମାନେ ନନଷ୍ଟିକ୍ରେ ଆପଣମାନେ ଏଇଟା ବ୍ୟବହାର କରିପାରିବେ ଆଉ ବହୁତ ବି ଭଲ ସୁନ୍ଦର ହେବ। କାଠ ଠାରୁ କାଠଟା ଟିକେ ଗୋଟେ ଗୋଟେ ଖରାପ ପଡ଼ୁଛି, କିନ୍ତୁ ଏଇଟା ଭଲ ପଡ଼ିଲା। କିନ୍ତୁ ପଲିସଟା ତାର ଯେଉଁ ରହୁଛି, ପଲିସଟା ଟିକେ କମିଯାଉଛି, କିନ୍ତୁ ଜିନିଷଟା ଭଲ ରହୁଛି। ମୋତେ ବହୁତ ଭଲ ଲାଗିଲା। ଆଉ ବଢ଼ିଆ ବଢ଼ିଆ ଜିନିଷ ବି ଏଠି ବିକ୍ରି ହେଉଥିଲା। ଆପଣମାନେ ଯାଇକି କାଠରେ କେତେ ପ୍ରକାର ଜିନିଷ ଆପଣ କିଣିପାରିବେ। ତ ଏଇ ଜାଗାକୁ ଆପଣମାନେ ଆସନ୍ତୁ ଆଉ ବୁଲି ଯାଆନ୍ତୁ। ଆଉ ବହୁତ ଭେରାଇଟି ଜିନିଷ ସବୁ ବିକ୍ରି ହେଉଛି। ତ ଏଠୁ ଆମେ ବାହାରିଗଲୁ ଦୀଘା ଆଡ଼ିକି। ତ ଏଠି ଦେଖାଦେଖି କରିକି ଆମେ ଦୀଘା ଗଲୁ। ତାହେଲେ ଦୀଘା ହେଉଛି ଆମର ବାଲେଶ୍ୱର ଆଉ କୋଲକାତା ବର୍ଡ଼ରରେ। ତ କୋଲକାତାରେ ଯେତିକି ପ୍ରାୟ ଲୋକ ସେପଟେ ବେଙ୍ଗଲୀ ଯେଉଁ ସେମାନେ ସବୁ ଆସନ୍ତି। ଆମର ଏପଟେ ଓଡ଼ିଶା ବି, ଓଡ଼ିଶାରୁ ବି ବାଲେଶ୍ୱର ବି ଯାଆନ୍ତି। ଓଡ଼ିଶାରୁ ବାହାର ଜାଗାରୁ ମାନେ ଓଡ଼ିଶାରୁ ଆସୁଛନ୍ତି, କିନ୍ତୁ ବାଲେଶ୍ୱର ବେଶୀ, ବାଲେଶ୍ୱର ଲୋକ ବେଶୀ। ତ ଯେହେତୁ ଏଇଟା ବାଲେଶ୍ୱର କୋଲକାତା ବର୍ଡ଼ର, ଆଉ କୋଲକାତା ଲୋକ ବି ଏଠି ବହୁତ। ତ ଜାଗାଟା ହିଁ ଦେଖିବା ଭଳି ହେଇଛି ଆଉ ବହୁତ ଦର୍ଶନୀୟ ସ୍ଥାନ ଏଟା ବି, ଆଉ ସମସ୍ତେ ଆସିବେ। ଆଉ ଏଠି ସାଇନ୍ସ ପାର୍କ ଗୋଟେ ଅଛି। ଆମେ ରିଟର୍ଣ୍ଣ କଲାବେଳେ ସାଇନ୍ସ ପାର୍କ ହେଇକି ଆସିବୁ, ଆଉ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ପକାଇବି, ଆପଣମାନେ ଦେଖିବେ। ଆଉ ସାଇନ୍ସ ପାର୍କରେ ବହୁତ ମାନେ ବଡ଼ ବଡ଼ ପିଲା, 10 ପର୍ଯ୍ୟନ୍ତ ପିଲା ବି ସେଇଟା ଶିଖିବାର ଜିନିଷ ବହୁତ କିଛି ଅଛି। ତ ଆପଣମାନେ ଯାହା ଦେଖନ୍ତୁ ନ ଦେଖନ୍ତୁ, ଏ ସାଇନ୍ସ ପାର୍କ ହିଁ ବୁଲିକି ଯାଆନ୍ତୁ ଆପଣ।
ଦୀଘା ଜାଗାରେ ଆମର ଫ୍ୟାମିଲି ଆସି ପହଞ୍ଚି ଯାଇଛନ୍ତି ଏ ଜାଗା ଉପରେ ଦୀଘାରେ। ଦୀଘା ବଢ଼ିଆ ଜାଗା ହେଇଛି। ପାର୍କ ଦେଖେଇବି ଆଗକୁ ଯାଇକି। ଦେଖନ୍ତୁ, ଦୋକାନ ଷ୍ଟଲ୍ ଲାଗିଛି କୋଉଭଳିଆ ଭଲ ଭାବରେ। ଏଟା ଆମେ ଗାଡ଼ି ଷ୍ଟାଣ୍ଡରେ ରହିଛନ୍ତି। ଆମ ଫ୍ୟାମିଲି ପରିବାର ସବୁ ଆସି ପହଞ୍ଚିଛନ୍ତି ଦୀଘାରୁ। ଦେଖିବା, ଆଗକୁ ଯିବା, ଆମେ ଦେଖିବା କ'ଣ ଅଛି ଷ୍ଟାଡିୟମରେ। ଦୀଘା କୋଉଭଳିଆ ସମୁଦ୍ର କୂଳରେ ଆମେ ଯାଇ ଦେଖିବା ପରିସ୍ଥିତି, ଆଗକୁ ଦେଖେଇବି।
ତ ଦେଖନ୍ତୁ, ଆମେ ଦୀଘାରେ ପହଞ୍ଚିଗଲୁ ଆଉ ସେଠୁ ଆମେ ଚାଲି ଚାଲିକି ଯାଉଛୁ ସମୁଦ୍ର ପାଖକୁ, ସି ବିଚ୍ କୂଳକୁ। ଆଉ ସେଇଠି ଆମେ ତ ଗାଧୋଉନୁ। ଏଠି ବାଲିଟା ଟିକେ ପରିଷ୍କାର ନୁହଁ, ଟିକେ କଳା କଳା ଲାଗେ, କିନ୍ତୁ ବେଶୀ ଗହଳିଆ ବି ନୁହଁ, ପ୍ଲେନ୍ ଜାଗା। ତ ଭଲ ଲାଗିଲା ଆଉ ସେଇଠି ବୁଲାବୁଲି କରିତେ ବହୁତ ବଢ଼ିଆ ହେଇଛି। ଆଉ ଏଠି କ'ଣ ଢେଉଟା ଟିକେ ଅଲଗା ଟାଇପ୍ର, କିନ୍ତୁ ପୁରୀ ସମୁଦ୍ର ସେଟା ଅଲଗା ଟାଇପ୍ର ଢେଉ। ତ ସବୁଆଡ଼େ ଟିକେ ଟିକେ ଅଲଗା ଆଉ ଏଠି ବି ଅଲଗା। ଆମେ ସେଠି ପୁରୀ ତ ବହୁତ ଜାଗା ଦେଖିକି ଆସିଛୁ, ବହୁତ ଥର ଦେଖିକି ଆସିଛୁ। ତ ଏଇଟା କେବେ ଦେଖିନାହୁଁ, ଏଠି ଫାର୍ଷ୍ଟ ଟାଇମ୍ ଆସିଛୁ ଦେଖିବାକୁ। ତ ଆମେ ଚାଲିଲୁ ଦେଖିବା ପାଇଁ ଆଉ ମୋତେ ବହୁତ ଭଲ ଲାଗିଲା। ଗାଧୁଆ ପାଧୁଆ ବି ସମସ୍ତେ କରୁଛନ୍ତି, କିନ୍ତୁ ଆମେ ଗାଧେଇ ନାହୁଁ, ଖାଲି ଏମିତି ବୁଲାବୁଲି କରିକି ଆସିଲୁ। ଆଉ ବହୁତ ମାନେ ଶଙ୍ଖର ବହୁତ ବଢ଼ିଆ ବଢ଼ିଆ କାନଫୁଲ ବି ତିଆରି କରିଥାନ୍ତି, ହ୍ୟାଣ୍ଡ କ୍ଲିପ୍ ଆଉ କ୍ଲିପ୍, ବ୍ୟାକ୍ କ୍ଲିପ୍, ତ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ସେମାନେ କରିକି ଏଠି ବିକ୍ରି କରିଥାନ୍ତି। ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ କିଣିବାକୁ ବି ମନ ହେଉଛି। ଆଉ ସେତେ ଆମେ ସବୁଟା ତ କିଣିବା ସମ୍ଭବ ନୁହଁ, ଯେଉଁଟା ଭଲ ଲାଗିଲା ସେଇଟା ଦେଖିକି କିଣିବୁ। ତ ଏଇ ଥିଲା ଆଉ ଏଇଟା ହେଉଛି ଦୀଘା ସି ବିଚ୍। ଆଉ କେମିତି ଲାଗୁଛି ଆପଣମାନଙ୍କୁ? ଆମକୁ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାଇବେ। ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଏଇଠି ଦୀଘା ସି ବିଚ୍ରେ ଆପଣମାନେ ବି ଦେଖନ୍ତୁ। ଦେଖନ୍ତୁ, ଏଠି କେମିତି ବୋଟ୍ ନେଇକି ସେମାନେ ବୁଲାବୁଲି କରୁଛନ୍ତି। ସେଠି ଯିଏ ବୋଟ୍ ଚଲାଉଛନ୍ତି ଆଉ ସେମାନେ ଚଲାଉଛନ୍ତି, ଆଉ ଅନ୍ୟ ଲୋକ ଯେଉଁମାନେ ଦର୍ଶନୀୟ ଆସିଛନ୍ତି ସେମାନେ ଦେଖୁଛନ୍ତି, ଆଉ ତା ସେମାନେ ବସିକି ଯାଉଛନ୍ତି, ମାନେ ଏକଲା ଛାଡ଼ୁନାହାନ୍ତି ଚଲେଇବା ପାଇଁ। ତ ସେମାନେ ଯିଏ ଓନର୍, ଯିଏ ବୋଟ୍ର, ସେ ନିଜେ ଚଲାଉଛନ୍ତି ଆଉ ଏମାନେ ବସୁଛନ୍ତି। ତ ଟିକେ ନେଇକି ବୁଲଉଛନ୍ତି। ଆଉ ଯିଏ ମାଛ ଧରାଳି ମାଛ ତାଙ୍କର ସେପଟେ ଧରୁଛନ୍ତି, ଆଉ ଦର୍ଶନୀୟ ଯେଉଁମାନେ ଯାଉଛନ୍ତି ବୁଲିବା ପାଇଁ ସେମାନେ ବୁଲି ପାରୁଛନ୍ତି। ତ ଏଇ ଥିଲା। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଆଉ ମୁଁ ବି ଦେଖୁଛି, ଆପଣମାନେ ବି ଦେଖନ୍ତୁ। ତ ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ, ନିଶ୍ଚିତ କମେଣ୍ଟ କରିକି ମୋତେ ଜଣାନ୍ତୁ। ତ ଦେଖନ୍ତୁ, ଆଉ ଆପଣମାନେ କିଏ ଦୀଘା ଯାଇଛନ୍ତି ମୋତେ କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କେଉଁ କେଉଁ ଜାଗା ଆପଣମାନେ ବୁଲିଛନ୍ତି ମୋତେ ତା ବି ସୁଦ୍ଧା ଜଣାଇବେ। ଆଉ ମୁଁ କେଉଁ କେଉଁ ଜାଗା ବୁଲିଛି ଆପଣମାନଙ୍କୁ ଦେଖାଉଛି ଆଉ କହୁଛି, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ଆଉ କେଉଁ କେଉଁ ଜାଗା ରହିଗଲା, ଚେଷ୍ଟା କରିବି ଆଉ ଥରେ ଯାଇକି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଚାଲନ୍ତୁ, ଆଉ ମୋ ଭିଡ଼ିଓଟିକି ଏଣ୍ଡ ତକ ଦେଖନ୍ତୁ। ଆଉ ମୁଁ ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ଆମର ସାଇନ୍ସ ପାର୍କ ବିଷୟରେ। ମୁଁ ସେଇଟା ଆପଣଙ୍କୁ ନିଶ୍ଚିତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେବି। ଆଉ ବହୁତ କିଛି ଜାଣିବାର ଅଛି ଆଉ ବହୁତ କିଛି ଶିଖିବାର ଅଛି। ତ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି ଆଉ ରହିଲି, ବାଏ ବାଏ।
ସେ କୁଆଡ଼େ ଗଲେ? ଦି ଭାଇ ଖାଅ। କେମିତି ଲାଗୁଛି? ଭଲ ଲାଗୁଛି ନା? ଟେଷ୍ଟ ଅଛି? ଦେଖିବା ମୁଁ ଟିକେ।